ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର ଆଉ ସ୍ନେହ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ ସୀତା ସମ୍ବଲପୁରୀ ବ୍ଲଗ୍କେ ଆର୍ ଫେର୍ ଗୋଟେ ମୋର୍ ଲଙ୍ଗ୍ ଭିଡ଼ିଓକେ। ମୋର୍ ଲଙ୍ଗ୍ ଭିଡ଼ିଓ ଏଇଟା କମ୍ ଯାଉଛେ ଆଉ ସର୍ଟ ଭିଡ଼ିଓ ବେଶୀ ଯାଉଛେ। ତ ଚାଲୁନ୍, ଭିଡ଼ିଓରେ ମୋର୍ ଯୋଡ଼ି ହେଇକି ଥାଉନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଆଉ ଦେଖି ସାରିଲା ପରେ ପ୍ଲିଜ୍ ଭଲ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ, ବିଲକୁଲ ବି ନାଇଁ ଭୁଲବେ। ଆଉ ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ କରୁଥିବେ, ଯେନ୍ଟାକି ମୋର୍ ସାଙ୍ଗେ ଆପଣମାନେ ସମସ୍ତେ ଅଛନ୍ ବାଗି ଲାଗ୍ସି। ଆଉ ଚାଲୁନ୍, ଏଇଟା ଆମେ ଆଇଛୁଁ ଏଇଟା ଭୁବନେଶ୍ୱର। ଆଉ ଆଜ୍ଞାଙ୍କର ଥିଲା ଅଫିସ୍ କାମ ଆର୍ ମୋର୍ ବି ଛୋଟ କାମଟେ, ହସ୍ପିଟାଲ କାମଟେ ଥିଲା, ତ ମୁଇଁ ବି ପଲେଇ ଆସିଛେଁ ସାଙ୍ଗେ। ଆଉ ଏଇଟା ଆମେ ଅଫିସରୁ ତାଙ୍କର ଗାଡ଼ି ମଗେଇଥିଲି, ତ ନେଇକି ଯାଉଛି ଏଇଟା ଡ୍ରାଇଭର ଆମକୁ ନନ୍ଦନକାନନରୁ ବୁଲିକିରି ଆସବାର୍ ଲାଗି। ଆମେ ଯାଉଛୁ ନନ୍ଦନକାନନ। ଆଉ ବାଟେ ଯେନ୍ଟା ଯେନ୍ ପଡ଼ୁଛି, ସେଟା ଆଜ୍ଞା ମୋତେ ଦେଖାତିଲ୍ ଯାଉଛନ୍। ହସ୍ପିଟାଲ, ସେ ଷ୍ଟାଡ଼ିୟମ୍, ବିଧାନସଭା, ଏନ୍ତା ସବୁ ଯେନ୍ ପଡ଼ତିଲ୍ ଯାଉଛି କିନି, ସବୁ ଏଇଟା ମୋତେ ଦେଖାତିଲ୍ ଯାଉଛନ୍। ତ ଇହାଦେ ଏଇଟା ଆମେ ଟାଇମ୍ ହେଇଯାଇଛି 10, 10, 10 ନାଇଁ, 10 ବଜେନୁ ଆମେ ବାହାରିଲୁ। ତାପରେ ଅଫିସ୍ ଗଲେ, ଅଫିସ୍ରୁ ସାରିକରି ଘଣ୍ଟେ କାମ ସାରିକିରି 11 ବଜେ ଏଇଟା ଆମେ ଭୁବନେଶ୍ୱରରୁ ନନ୍ଦନକାନନ ଯାଉଛୁ। ଆଉ ଯେନ୍ ଯେନ୍ଟା ବି ହଉଛେ ଜାଣା ଜାଣା ମୁଇଁ ସବୁ ଭିଡ଼ିଓ କରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଦେଖିବେ। ନନ୍ଦନକାନନ ମୁଇଁ ବି ନାଇଁ ଯାଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ର ଲାଗି ଯାଉଛେଁ ନନ୍ଦନକାନନ। ଟ୍ରାଫିକ୍ରେ ପଡ଼ଲା।
ଜୟଦେବ ବିହାର ଯାଏ ବହୁତ ଟ୍ରାଫିକ୍ ପଡ଼ିବ।
ଏ ବା ମାକଡ଼ କେତେ ଦେବ ଆଁ। ଇଆଡ଼େ ଠିଆ। ପହଞ୍ଚି ପରିଲୁ ଆମେ ନନ୍ଦନକାନନକୁ। ତ ଏଇଟା ଥିଲା ଆମର ଟିକେଟ୍ ସେଣ୍ଟର। ହେ ଜାଗାରେ ଟିକେଟ୍ କଟାବ ଆଉ ତାପରେ ଆସିବ ବାହାରକେ। ଆଉ ଏଇ ଜାଗାରେ ଯେତେବେଲେ ଆସ୍ନୁ, ଇନ ଆମକୁ ଗାଡ଼ି ଠିକ୍ ହେଇଗଲା। ତାପରେ ସେନ ତ ବୁଲୁଥିସନ୍, କହିଲେ କି ଗାଡ଼ିରେ ଯିବାର୍ ଲାଗି, ତ ଆମେ ହେନ ସବୁ ପଇସା ଡିପୋଜିଟ୍ କରିଦେଲୁ। ଆଉ ତାପରେ ସେମାନେ ତିନି ଚାରିଠାନେ ଟିକେଟ୍ କରବାର୍ କଥା କିନି ସେମାନେ କରିବେ ଆର୍ ଆମକୁ ଗାଡ଼ିରେ ବୁଲାବେ। ଓପେନ୍ ସଫାରି ଯେନ୍ଟା, ସେଟା ନି ସବୁଆଡ଼େ କ୍ଲୋଜ୍ ହେଇଥିବା, କାଞ୍ଚ ଫାଞ୍ଚ ଦିଆ ହେଇଥିବା, ବସ୍ରେ ସେଟା ବୁଲାବେ, ତଲକି ନାଇଁ ଉତରନ୍ ସେ। କାଁ କରି ବୋଇଲେ ସେଟା ଓପେନ୍ ଥିବା, ସେନ ସିଂହ, ବାଘ, ଭାଲୁ ପୁରା ଓପେନ୍ ଥିବେ। ଆଉ ଇ ଜାଗାରେ ଫେର୍ ଥରେ ଟିକେଟ୍ କରା ପଡ଼ବା। ସେନ ଗୋଟେ ଜାଗା ଟିକେଟ୍ କରା ପଡ଼ଲା, ଏଇଟା ବସ୍ର ଲାଗି ଫେର୍ ଟିକେଟ୍ କରା ପଡ଼ବା। ଆଉ ଯେନ୍ତା ଲକ୍ ସଫାରି ଯେନ୍ଟା, ସେଥିରେ ଆମର ବ୍ୟାଟେରୀ ଗାଡ଼ି ସବୁଆଡ଼େ ଖୋଲା ଥିବା, ସେଥିରେ ବୁଲାବେ। ଦୁଇଟା ଗାଡ଼ିରେ ବୁଲଲୁ ଆମେ। ଆର୍ ଚାଲି ଚାଲି ତ ବୁଲି ନାଇଁ ହୁଏ, ଚାଲବାକେ ବହୁତଟେ ପଡ଼ବା। 600 ଏକର କି କେତେ ଏକର ଜମିନରେ ସେଟା ବନା ହେଇଛେ ନନ୍ଦନକାନନର ସବୁ ସଫାରିଟା। ଆଉ ସରୀସୃପ ଯେନ୍ ସେଟା ଚାଲି ଚାଲିକିରି ବୁଲଲୁ। ଆଉ ଓପେନ୍ ସଫାରିଟା ଜହ ଡେଞ୍ଜର, ସେମାନେ ବୁଲୁଥିସନ୍ ସବୁବେଲେ କିନି, ତ ଗାଡ଼ିରେ ଖାଲି ବୁଲବ, ଯାହାର ଭାଗ୍ୟ ଅଛି ଦେଖିପାରବ, ଯିଏ ନାଇଁ ଦେଖବ ନାଇଁ ବି ଦେଖବ, ଏମିତି ଖାଲି ପଲେଇ ଆସବ। ବାକି ଆମେ ଓପେନ୍ ସଫାରିରେ ବାଘଟା ଦେଖି ନାଇଁ ପାରିଲୁ, ସିଂହ ଦେଖିଲୁ ଦୁଇଥର, ଦୁଇ ଜାଗାରେ ଚାରିପଟ ଦେଖିଲୁ ଶୁଇଥାନ୍।
ଆଉ ହରିଣ ତ କେତନେ କେତେ, ମୟୂର ବି କେତନେଟେ, ଭାଲୁ ବି ଦେଖିଲୁ। ଆଉ ଏଇ ଜାଗାରେ ଫେର୍ ଥରେ ଟିକେଟ୍ କରା ପଡ଼ଲା। ତାପରେ ଚାଲଲୁ ଆମେ ଏଇଟା ବ୍ୟାଟେରୀ ଗାଡ଼ିରେ। ଦେଖୁନ୍, ଗାଡ଼ି ବସ୍ର ଲାଗି ଗୋଟେ ଜାଗାରେ, ବ୍ୟାଟେରୀ ଗାଡ଼ିରେ ଗୋଟେ ଜାଗାରେ, ତାପରେ ସେ ସଫାରିକି ଯିବ ସେଟା, ଏନ୍ତା କରି ଚାରି ପାଞ୍ଚଟା ଟିକେଟ୍ କରା ପଡ଼ତେ ଯିବ। ଯାଉଛୁ ଏଇଟା ଆମେ ବ୍ୟାଟେରୀ ଗାଡ଼ିରେ। ତାପରେ ଏଇଟା ପଲେଇ ଆସ୍ନୁ ଆମେ ହରିଣମାନଙ୍କର ଜାଗାରେ। ଆଉ ମୁଇଁ ଡରିକରି କିନି ଦୁରିଆ ଦୁରିଆରୁ ଜୁମ୍ କରିକିରି ଭିଡ଼ିଓ ମାନେ କରିଛେଁ। ଏଇଟା ହଉଛନ୍ ହରିଣ। ତାପରେ ଏଥିରେ ସେ ଯେନ୍ କଲା ରଙ୍ଗର ହରିଣ ସେଟା ବି ଅଛି, ସେ ଦୁରିଆକେ ପଲେଇ ଯାଇଛେ। ଇନ ଏଇଟା ମୁଇଁ ଭିଡ଼ିଓ କରୁଥିନି। ଆଉ ବର୍ଷା ହଉଥିଲା କେତେଟେ କିନି, ବର୍ଷା ଟିକେ ଛାଡ଼ିଛେ ଆର୍ ଆମେ ଯାଇଛୁଁ ବୋଇଲେ ସେ ଯେନ୍ ଗଛେ ଚଢ଼ସନ୍, କୁହୁ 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 ଯେନ୍ କରୁଥିସନ୍, ତାର୍ ନାଁଟା ମୁଇଁ ପାସରି ଦେଇଛେଁ। ସବୁ ମାକଡ଼ମାନେ ବି ଲୁକି ଦେଇଥିଲେ। ଆଉ ବନମଣିଷ ବି କିନି ତିନିଟା ଖାଲି ବାହାରିଲେ, ବାକି ଭିତରକେ ଭରି ହେଇଯାଉଥାନ୍, ବାହାରନ୍ ଟିକେ ପଲେଇ ଯାଉଥାନ୍ ଟିକେ। ଏ ଦେଖୁନ୍, ଏଇଟା ଜଣେ ଆସିଲା ଆଉ ଖେଲଲା, ଆଉ ଦୁଇ ପଟ ହେଟା ଭିତରେ ଭରି ଯାଉଥାନ୍। ଇମାନଙ୍କୁ ପରେ କିନି ଏସି ଦରକାର ପରେ, ଥଣ୍ଡା ପାଗ ଖାଲି ଭଲ୍ ଲାଗ୍ସି ବୋଲେ। ବର୍ଷା ଯେନ୍ ହେଇଥାଏ ଭଲ୍ ଲାଗୁଥାଏ ଆଜ୍ଞା, ସେ ଘର ତ ପଲେଇ ଯାଉଥାନ୍। ଟିକେ ଖାଲି ଜଷ୍ଟ ବାହାରିଲେ, ବାକି ଦେଖିପାରିଲୁ, ଆଉ ଭିତରକେ ପଲେଇ ପଲେଇ ଯାଉଥାନ୍। ବର୍ଷା ଲାଗି ମାକଡ଼ମାନଙ୍କଟା ବି ବନ୍ଦ କରାହେଇଥାଏ, ପ୍ରାୟ ଲୋକଟା ବନ୍ଦ କରି ଦିଆଯାଇଥିଲା। କାଁ କରବ, ଠିକ୍ ଯାଇଛୁଁ ଆର୍ ବର୍ଷା ହେଇଛି, ବର୍ଷାକେ ଆର୍ ଅଟକେଇ ହେସି କେଁ? ତ ଯେତେ ହେଇଛେ ବି ଦେଖିଛୁଁ ଠିକ୍ ଆମେ। ଚାଲୁନ୍ ଫେର୍ ଆଗ୍କେ ଯିମା। ଆଉ ସରୀସୃପମାନଙ୍କଟା ତ ସାପ୍ ମାନେ ତ ଆମର ଇନ ବି।
ब्राउन वाला है, सादा वाला है, काला।
ବ୍ରାଉନଟା ସେପଟେ, ବ୍ଲାକ୍ଟା ଏପଟେ। ଆଉ ଏଇଟା ଦେଖୁଛନ୍ତି?
ପୁରା ଚିକନ।
6 ମାସର ବେବିଟା।
ପୁରା ପୁରା ଚିକେନ ଚିକନ ଦିଶେ ନାଇଁ।
ଶାକାହାରୀ, ଭେଜିଟେରିଆନ। ହିପୋପଟାମସ୍ ଆମର ତଳେ ତଳେ।
ଏଇଟା ହଉଛି ବୁଢ଼ା ସାପ ବଡ଼ଟା ସେଟା, ଏଇଟା ଛୋଟଟା।
ବଢିଆ।
ଏଇଟା ଗୋଟେ ପ୍ରକାର।
ବଢିଆ।
ପୁରା ପଡ଼ିଥିବେ ନାଇଁ ହେନ୍ତା?
ହଁ।
କାହିଁ ଯାତି ନାଇଁ ଖାଇବାଟା କାଣା ଦିଆଯାସି?
ଚିକେନ।
ଏଇଟା ଏଣ୍ଡୁଅ ଦେଖୁନ୍, ସେ ଆଫ୍ରିକାର ତାର କେନ୍ ପ୍ରକାରଟା ବଡ଼ି ବଡ଼ିଟା। ଏଇଟା କେନ ଗୋଟେ କଇଁଛ। ଆଉ ଏଇଟା ହଉଛି ମଗର। ସାପ ମାନକୁ ଟିକେ ହେତେ ଏଇଟା ନାଇଁ, ଡର ଲାଗ୍ସି ମତେ ସାପ ମାନଙ୍କୁ। ଏଇଟା ସରୀସୃପ ଜାଗା ସବୁଆଡ଼େ ବୁଲୁଛେ।
ଆନାକୋଣ୍ଡା ଦେଖିବା।
ଏଇଟା ସାପ। ଏଇଟା କେନ୍ ପ୍ରକାର ସାପ ଏଇଟା ଶାଗୁଆ ଦିଶୁଥାନ୍, ଚାରି ପାଞ୍ଚଟା ମେଲା ଗୁମ୍ଫା ଗୋଟେ ଗୋଟେ ବନେଇ ଦେଇଛନ୍, ସାପ ମାନଙ୍କୁ ଛାଡ଼ି ଦେଇଛନ୍।
ଏଟା ଭେନମସ୍ ପାଇଥନ୍।
କାଣା ଏଇଟା? ଆଣ୍ଡା କନା।
ଭେନମସ୍ ପାଇଥନ୍।
ଏଇଟା ଆଣ୍ଡା କନା କି କାଣା ଯେ?
ଏଟା ଅଜଗର।
ବୁଢ଼ା ମାରି ମାରି ପକେଇଛନ୍ ସାପ। ସାପ ଡର ଲାଗ୍ସି, ପାଖେ ନାଇଁ ଭିଡ଼ିଓ ନାଇଁ କରେ। ମଗର। ଏ କୁମ୍ଭୀର ଟିକେ ଦେଖିଲୁ ମତେ। ଏଇ ଜାଗାରେ ଏଇଟା ବଡ଼ ମଗର ଅଛି। ଡରିକରି ମୁଇଁ ଦୁରିଆ ଥାଇକି ଭିଡ଼ିଓ କରୁଛେଁ ତାର। ଇନ କାଣା ରହିସି? ଇନ କାଣା ରହିସି? ସରୀସୃପ ଜାଗା ପୁରା। ଆଉ ପଲେଇ ଆସିଲୁ ଡଲଫିନ୍ ସଫାରି ଟିକେ ଦେଖିଲୁ, ତାପରେ ରକ୍ ସଫାରି ଟିକେ କଲୁ। ଚାଲୁନ୍ ସାଙ୍ଗେ ଥାଉନ୍। ବାଘ, ସିଂହ, ଦେଶୀ ଭାଲୁ ଓ ତୃଣଭୋଜୀ।
Those are eating grass. Those are eating grass. That is ତୃଣଭୋଜୀ।
ଯେଉଁମାନେ ଘାସ ଖାଆନ୍ତି ସେମାନଙ୍କୁ ତୃଣଭୋଜି କୁହାଯାଏ।
ଇନ ମୃଗ ବି ଥିବେ ନାଇଁ ସଫାରିରେ ଦେଖମା ବୋଲୁଥିଲି ଏମାନେ। ଖାଲି ଭାଲୁ। ଇ ଜାଗାରେ ଫେର୍ ଥରେ ଟିକେଟ୍ କରା ପଡ଼୍ସି ଆଉ ଇନ ଖାଇବାଟା ବି କିଛି ମିଲ୍ସି, ବାକି ଆମେ କିଛି ନାଇଁ ଖାଇ। ଇ ଜାଗାରେ ଏଟା ବସ୍ ଟିକେଟ୍ କରାହେସି ଇନ। ଆରେ କେତେଟେ ଅଛନ୍?
ഇതൊക്കെ അല്ല, ഇത് സ്റ്റാച്ചു പോലെ നിൽക്കുക.
ଏଇଟା ହଉଛି ଆମର ଓପେନ୍ ସଫାରି। ଆର୍ ଦେଖିପାରୁଥିବେ, ହେନ ସିଂହ ଦୁଇଟା ଶୋଇଛନ୍। ଆର୍ ବସ୍ ଭିତରେ କାଁଚ ଦିଆ ହେଇଥିଲା ଆର୍ ସେନ ମୁଇଁ ଭିଡ଼ିଓ କରିଛେଁ। ଅତି ପାଖେ ବି ନାଇଁ ଥାଇ, ଟିକେ ଦୁରିଆ ଥିଲେ ସେମାନେ। ଏଇଟା ବି ଗୁଟେ, ସେଟା ହଲେ ଏଇଟା ହଲେ, ଦୁଇ ଜାଗାରେ ଖାଲି ସିଂହ ଦୁଇ ଦୁଇଟା ଦେଖିନୁ ଶୋଇଥାନ୍ ସେମାନେ, ଟିକେ ଟିକେ ଦୁରିଆ ଦୁରିଆ। ଜୁମ୍ କରି କରି ନ ଭିଡ଼ିଓ ଖାଲି ବନାବ। ଏଇଟା ଦୁଇ ପଟ, ସେଟା ଦୁଇ ପଟ ଖାଲି। ଆଉ ମଜୁର ଦେଖିନୁ କେତେଟା, ଆଉ ଭାଲୁ କି ବି ହେନ୍ତା ଦୁରିଆ ଦେଖିଲି, ଆଉ ହରିଣ ବହୁତଟି।
ബസ്സിന്റെ ക്രോസ് ചെയ്ത് പോയി.
ଛେଲ ଚୋରା ଲେଖେନ୍। ଛେଲ ଘୋଡ଼ା ଲେଖେନ୍ ରେ।
மேப்பில் பாருங்க, எந்த ஸ்டாப்பில் இறங்கணும்ட்டு. 9வது ஸ்டாப்பில், 8வது ஸ்டாப்பில் இறங்க முடியுமா பாருங்க. ஸ்டாப் எங்கே இருக்குது? அது கிட்ட தானா?
କାଣା ଖାଉଛେ ନାଇଁ? ତାର ବେବି କାଇଛି? ସେଇଟା ଇ ବୁଆ ବୋଲେ ଏଇଟା ବେଶୀ ଲମ୍ବା ଥିବା।
ସମ୍ରାଟ।
ସମ୍ରାଟ ସତେ ଚିହ୍ନିଛ କାଁ? ଚାହା ଚୁଇ ଦେବ କାଁ ତାଇ?
ହୁଁ।
ମାଲୁମା। ଏଟା କଲା ପତିଆ ପାଇଁ। ଆଉ କାଣା ଦେଖିମା? ଆଉ କାଣା? ହାଁ? କରୁଛ କି ରେ ଭାଇନା ମାନେ? କଣ କରୁଛ ରେ ଭାଇନା ମାନେ? ହିଂସ୍ର ନୁହେଁ କି? କାଣା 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 କାଣା? ହାଁ, କାଇ କାଇ ଯେ?
ଜୁମ୍ କର।
କି ମା!
ଅଭୟ, ଅଭୟ।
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 ଦେଖିଲୁ?
ଇଏ ମାଗୋ।
ଦେଖୁଛନ୍ତି ସାରେ, 5 ବର୍ଷର।
5 ବର୍ଷ।
5 year old.
କେତେ ଲମ୍ବା ଦେଖ।
ଅଭୟ।
ଚାହା ଦେବ କା?
ଏଇଠି ଆମେ ଗୋଟେ ଦେଖିଲେ, ଭିତରେ ଆହୁରି ଅଛନ୍ତି ଯୋଡ଼ା ତିନିଟା।
ପାଣିରେ।
ଏଇ।
ଏତ୍କି ଲୋକ ଦେଖି ତାର ମନଟା ଟକ୍ ଟକ୍ ଯାଉଥିବା କାଁ? ଆସ ତୋର କିଏ ଆସିବ ଯାଉଛି। ଇଏ ମା, ଇଏ ମା, thank you, thank you. ଉତିରୁଛୁ। କେନ୍ତା ଚାଲୁଛେ ଦେଖ, ମସ୍ତ ମସ୍ତ।
এ পুটকি, তুই ভাই না দাদুর হাত ধর। তুই এরকম খাপ ছাড়া খাপ ছাড়া করিস না।
ମାନେ ଏମାନେ ଜାନୁଛନ୍ ନା ଧରଲେ ଆସୁଛନ୍ ନାଇଁ। ସେଟା ଯେ ଓପେନ୍। ସିଂହ ଦୁଇଟା।
କଇଁଚି ଗୁଡ଼ା ସବୁ ଯୋଉ ହରିଣ ଗୁଡ଼ା ଅଛନ୍ତି, ସେମାନେ ସେମାନଙ୍କୁ ଖାଇଯାଉଛନ୍ତି।
ହଁ। ହରିଣ ତ ପୁରା କେତେଟେ।
ହଁ।
ଓପେନ୍ ସଫାରିରେ।
ସବୁ ସଫାରିରେ ହରିଣ।
ଓପେନ୍ ସଫାରିରେ ସବୁଥିରେ ହରିଣ।
ସବୁଥିରେ। ସେଇଟା ଜଙ୍ଗଲଟା ନା, ସେମାନେ ବୁଲୁଛନ୍ତି।
ହୁଁ, ଆର୍ ମଜୁର।
ଆଉ ଏଇଟା କ'ଣ?
ନା, ଏମାନଙ୍କୁ ଡେଲି ଖାଇବା ଦିଆହେଉଛି, ସେମାନେ ଡେଲି ଖାଇବା ପାଆନ୍ତିନି। ଯେବେ ଶିକାର ମିଳିଲା ଖାଇଲେ, ଯେବେ ଶିକାର ନ ମିଳିଲା 2 ଦିନ 3 ଦିନ ବି ଉପାସ ରହିବେ। ଏମାନଙ୍କୁ ସେଥିପାଇଁ ଖାଇବା 10-12 କେଜି ପର ଡେ ମିଳିଯାଉଛି ନା, ୟାଙ୍କର ଡାଇଜେସନ୍ ଲାଗି ଗୋଟେ ଦିନ ରେଷ୍ଟ ଦିଆହେଉଛି।
ହେନ ନା ଖାଲି ରହୁଥିବେ ନା ସେମାନେ, ହେନ ନା ଖାଲି ରହୁଥିବେ। ନାଇଁ ବତାଲୁ ଯେ।
মা, ওইটা যেটা শুয়ে আছে ওটা বিশাল বড় বাঘ।
চলে যাচ্ছে সবাই, সবাই চলে যাচ্ছে।
2.5 ବର୍ଷର।
ଅଢ଼େଇ।
ସେଥିପାଇଁ ଏକା ସାଙ୍ଗରେ ଅଛନ୍ତି। 3 ହେଇଗଲା ମାନେ ସେମାନେ ଏମାନେ ଅଲରେଡ଼ି ହିଂସ୍ର।
ଇଏ ହିଂସ୍ର ହେଇଯିବେ। ହିଂସ୍ର ହେଇଯିବେ।
3 ହେଲା ମାନେ ଯେମିତି ଗୋଟେ କେଜରେ ଗୋଟେ ଅଛନ୍ତି, ସେମିତି ଗୋଟେ ହେଇଯିବେ। ଏଠିକି ପଳେଇ ଆସନ୍ତୁ, ଏଠି ଗାଡ଼ି ଧରିବା। ଆପଣ ଠିଆ ହେଇଯାଆନ୍ତୁ। ବସିଥାନ୍ତୁ, ବସିଥାନ୍ତୁ, ମୁଁ ଡାକିବି। ଆସନ୍ତୁ ଏଠି, ଆପଣ ଗାଡ଼ି ତ ଆସିଲା। ଦୁଇଟା ଆସନ୍ତୁ ସାରେ, ଗାଡ଼ି ଆସିବ। ଏଇ ଲୋ ଟୁଲିଆ କଣ କୋଉ ତାଳ ଧଇଲାଣି? ଆଁ? ରହିଲେ ଭଲ ନା?
ମାନେ ଫିମେଲ ମେଲ୍ ଦୁହେଁ ପାଖେ ପାଖେ ଥିସନ୍ ସବୁବେଲେ। ଆମେ ସେ ଓପେନ୍ ସଫାରିରେ ବି ଦେଖିଲୁ।
ଏଇଟା ଦେଖନ୍ତୁ, ଗୋଟେ ମେଲ୍ ଅଛି, ଗୋଟେ ଫିମେଲ୍ ଅଛି। ସେଇଟା ଦିଟା ଆଗ ଫିମେଲ୍, ମେଲ୍ ନାହାନ୍ତି। ତ ଏଇ ଯୋଉ ଫିମେଲଟା ଆପଣ ସଫାରେ ଯୋଉ ଦେଖିଲେ ପୁରା କେଶର ବାଲା, ଇଏ ହଉଛି ସେଇ ଗୋଟାକ ଏଇ ପଟଟା। ତା ବେକକୁ ଦେଖନ୍ତୁ, କିନ୍ତୁ ଏଇଟା ବେବିଟା ଯେହେତୁ ତାର ଛୋଟ ଛୋଟ କେଶର ଗୁଡ଼ା।
ହେୟାର ନୁହେଁ ଉଠେ ନାଇଁ।
ଏଇଟା ଷ୍ଟାର୍ଟିଂ ହଉଛି, ଯାହା ବି ହେଲେ ଆହୁରି ବର୍ଷେ ଦେଢ଼ ବର୍ଷ ଲାଗିବ ତାର।
ଡେଗି ନା ପାରେ ତ ଇଆଡ଼େ?
ଆଜ୍ଞା?
ବାଡ଼ ଡେଗିକିରି ଆସି ନା ପାରେ?
ଏମାନଙ୍କର ବଡି ଓଜନ ହେଉଛି ମିନିମମ୍ 200 250 କେଜି। ବାଘ ଗୁଡ଼ାକ ହେଉଛି 300ରୁ 350 କେଜି। ଏମାନେ ଡେଇଁଲେ 10 ଫୁଟରୁ 12 ଫୁଟ ଭିତରେ ଡେଇଁବେ, ଅଧିକ ଡେଇଁ ପାରନ୍ତି। ସେଥିପାଇଁ ଆପଣ ଆସିଲେ କଲ୍ କରିଦେବେ, ମୁଁ ଏଠି ଯିବି।
ଏଠିକି ଅନେଇଲୁ।
କାନଟା
ଆରାମରେ ଶୋଇଛି ତାର।
କାନଟା ଟା ଟା ଟା।
ହଁ, ଆଉ ଗୋଟେ ଅମୃତା, ରୟାଲ ବେଙ୍ଗଲ।
ହଁ, ଏ ଅମୃତା।
ଏଠି ଶିବା।
ହଁ।
କାହିଁ ହେଇଛି? ପାଣି ପିଇ ହେଇଛି କାଣା?
ଟାଇଗର ଗୁଡ଼ା ଆମକୁ ଭଲ ଆଗରେ ଦେଖାଗଲା।
ହଁ, ଲାୟନ ବି ଦେଖାଗଲା।
ଲାୟନ, ଆମେ ଲାୟନ ଲାଇନେସ୍ ଚାରିଟା ଦେଖିଲେ ନା।
ହଁ, ଓପନ୍ ସଫାରିରେ ବି ଦେଖିଲୁ ଆମେ।
ଚାଲ, ପାଖକୁ ଅଛି, ଚାଲ ଏଇଠି ପଳେଇ।
ବାଏ ନନ୍ଦନକାନନ, ସବୁଆଡ଼େ ବୁଲି ସାରିଲୁ, ଆମେ ଫେରୁଛୁ ଭୁବନେଶ୍ୱର। ଆଉ ନନ୍ଦନକାନନକେ ବାଏ କଲୁ ଆଉ ଏଠି ଆମେ ଖାଇ ଖୁଆକରି ଘରକେ ଗଲୁ। ଦେଖୁନ୍, ଏବେ ଏଇଟା ଫ୍ରୁଟ୍ ଚାଟ୍ କରୁଛନ୍।